ପଶୁଛନ୍ତି, ସେପଟେ ବାହାରୁଛନ୍ତି ନା?
ହଁ, ବାହାରୁଛନ୍ତି।
ତ ମୁଁ ଏବେ ବସିବି, ଦେଖିବା ସେପଟେ ବାହାରୁଛି କି ନାହିଁ। ଏପଟେ ଯାଉଛି, ସେପଟେ ବାହାରିବି କି ନାହିଁ ଜଣା ନାହିଁ। ଏଇପଟେ ପଶିବାକୁ ପଡୁଛି। ଆଉ ବାପରେ, ଏତେ ଅନ୍ଧାର ହେଇଛି ଯେ। ଏଇ ଯୋଉ ନାଚଟା ଆପଣ ଦେଖୁଛନ୍ତି, ଏଇଟା ମକରରେ ହୋଇଥାଏ ଆଉ ଏଇ ନାଚକୁ କହନ୍ତି ବୁଢ଼ୀ ଗାଳି ନାଚ। ମୁଁ ଆସିକି ପହଞ୍ଚି ଯାଇଛି ଯମଦ୍ୱାରରେ। ତ ଚାଲନ୍ତୁ ଦେଖିବା ଯମଦ୍ୱାର କେମିତି କ'ଣ ଅଛି। ଆଉ ଗୋଟେ ଏମିତି ଯମଦ୍ୱାର ଗୋଟେ ଏମିତି ଜାଗା ଅଛି, ଗୁମ୍ଫା ଟାଇପ୍ର। ତ ସେଇ ଗୁମ୍ଫା ଭିତରେ ପଶିକି ଯଦି ଆପଣ ବାହାରିବେ ନା, ପୁଣ୍ୟ ହବ ଏମିତି କହନ୍ତି। ତ ଚାଲନ୍ତୁ ଦେଖିବା ଆମେ ପଶି ପାରୁଛେ କି ନାହିଁ ଆଉ ପୁଣ୍ୟ କରୁଛେ କି ନାହିଁ। ଆଉ ତାପରେ ଘରେ ଲୋକ ଆସନ୍ତି ବୁଲିବା ପାଇଁ, ପଛରେ ଆହୁରି ବହୁତ କିନ୍ତୁ ଭିଡ଼ ହେଇଛି। ଏଇଠି ବି ଆମ ଯେଉଁ ଗାଡ଼ି ଫାଡ଼ିରେ ଆସୁଛନ୍ତି, ଅଟୋରେ, ଅଟୋ ରିଜର୍ଭ କରିକି, ତା ସହିତ ଆମର ବୋଲେରୋରେ ବି ଆସିଛନ୍ତି ଲୋକ। ନାଚ ବି ହୁଏ ଏଇଠି, ଗୋଟେ ନାଚ ହୁଏ, ଚାଙ୍ଗୁ ନାଚ ବୋଲି କହନ୍ତି। ଆହୁରି ବିଭିନ୍ନ ପ୍ରକାର ନାଚ ବୋଧେ ହୁଏ। ବାସ୍ ମୁଁ ଶୁଣିଛି ଏଠି ଚାଙ୍ଗୁ ନାଚ ହିଁ ହୁଏ। ତ ସେଇ ଚାଙ୍ଗୁ ନାଚ ଦେଖିକି ହିଁ ଯିବା ଯଦି ହଉଛି। ଚାଲନ୍ତୁ। ବାଇକ୍ ଷ୍ଟାଣ୍ଡ କେମିତିକା ମାନେ ବାଇକ୍ ଦେଖିବେ ଆପଣ। ଲୋକ ବି ବହୁତ ଭିଡ଼ ଅଛନ୍ତି। ଚାଲନ୍ତୁ, ଏପଟେ ଆମର ପଡ଼ିଛି ବଜାର ଟାଇପ୍ର ଦୋକାନ ଗୁରା, ନାଇଁ କି ବାବୁ? ଦୋକାନ ଗୁରା ନା? ହଁ, ଚାଲ ଆଗେ ନାଚ ଦେଖିକି ଆସିବା, ତାପରେ ସିଆଡ଼େ ଯିବା। ହଁ, ନାଚ ହଉଛି, ଚାଲନ୍ତୁ ନାଚ ଦେଖିବା। ଆଉ ଗୋଟେ ଜାଗାରେ ସାପ ମୂର୍ତ୍ତି ଅଛି, ସେ ସବୁ ବି ଦେଖିବା। ଏଇପଟେ ଆଜ୍ଞା ସାପ ମୂର୍ତ୍ତି, ଏଇଠି ପୂଜା ହଉଛି, ଏଇଠି ବି ପୂଜା ହଉଛି। ଦେଖିବା, ଏଇଠି ନା ପ୍ରତ୍ୟେକ ବର୍ଷ ମକରରେ ମେଳା ହୁଏ। ତ ଆଜି ବି ମେଳା ଚାଲିଛି। ମେଳା ବୁଲାବୁଲି କରିବା ସହିତ ତା ମାନେ ମଜା ବି ନଉଛି ଆଉ ଚାଙ୍ଗୁ ନାଚ ବି ହଉଛି। କିଛି ସମୟ ପାଇଁ ଆପଣ ନାଚ ଦେଖିଦିଅନ୍ତୁ, ତାପରେ ଫେର ଆମେ କଥା ହେବା। ଏଇଠି ଦେଖିପାରୁଥିବେ ଆପଣ ଚାଙ୍ଗୁ ନାଚ କେମିତି ହଉଛି। ତାପରେ କେତେ ଲୋକ ଯାଇଛନ୍ତି, ଆମେ ବି ଯିବା। ବୁଲାବୁଲି କରୁଛନ୍ତି ଯାଇକି। ଏଠି ଗୁମ୍ଫା, ଏଇଠି ଗୋଟେ ଗୁମ୍ଫା ଅଛି। ଏଇ ଗୁମ୍ଫା ନା ଏଇଟା ନୁହଁ? ଆପଣ ଦେଖିପାରୁଥିବେ ଏଇଠି ଆମର ଗୁମ୍ଫା ରହିଲା, ଏଇଠି ପଶିକି ଯାଉଛନ୍ତି। ସେପଟେ ଯାଇ କୋଉଠି ଆଗରେ ବାହାରିଛନ୍ତି, ଦେଖିବା ଆମେ ବି ପଶିବା, ବାହାରିବା କି ନାହିଁ। ଗୁମ୍ଫା ରହିଲା ଏଇଠି ଆମର, ଏଇଠି ଯାଇକି ପଶୁଛନ୍ତି, ସେପଟେ ବାହାରୁଛନ୍ତି ନା?
ହଁ, ବାହାରୁଛନ୍ତି।
ବାହାରି ସାରିଲେଣି କେତେ ଲୋକ?
ହଁ, କେତେ ଲୋକ ଆଗକୁ ଯାଉନ, ଏଇପଟେ ବାହାରୁଛନ୍ତି।
କୋଉଠି ବାହାରୁଛନ୍ତି?
ସେଇ ଆଗରେ।
ଓ, ସେଇ ଆଗରେ। ଓହୋ।
ହଁ।
ତ ମୁଁ ଏବେ ବସିବି, ଦେଖିବା ସେପଟେ ବାହାରୁଛି କି ନାହିଁ। ଏପଟେ ଯାଉଛି, ସେପଟେ ବାହାରିବି କି ନାହିଁ ଜଣା ନାହିଁ।
ବାହାରୁଛନ୍ତି, ବାହାରୁଛନ୍ତି,
ବାହାରୁଛନ୍ତି। ଟର୍ଚ ଲାଇଟ୍ ଜଳେଇବାକୁ ପଡୁଛି ନା?
ମୋବାଇଲ ଲାଇଟ୍ ବା, ମୋବାଇଲ ଅଛି।
ମୋବାଇଲ ଲାଇଟ୍ ନାଇଁ।
ଦିଦି, ଦିଦି, ଦିଦି।
ଆଜ୍ଞା।
ଆପଣଙ୍କ ଭିଡ଼ିଓ ମୁଁ ଦେଖେ।
Thank you. ମୁଁ ଆଗେ ବସିବି, ବାହାରିବି। ଏଇପଟେ ପଶିବାକୁ ପଡୁଛି। ଆଉ ବାପରେ, ଏତେ ଅନ୍ଧାର ହେଇଛି ଯେ। ଏଇ ଲୋକ ଗୁଡା ପଶୁଛନ୍ତି, କୋଉଠି ବାହାରୁଛନ୍ତି କି ନାହିଁ କେଜାଣି। କୋଉ ବାଟେ ଯାଉଛନ୍ତି? ଏଇଠି ନାଇଁ। ମୁଁ ହଜି ହାଜି ଯିବି ଆଉ ଟର୍ଚ ଲାଇଟ୍ ଜଳେଇକି ଯିବାକୁ ପଡୁଛି ନା। ସେପଟେ ବାହାରିବା ଚାଲନ୍ତୁ, ଏପଟେ ପଶିକି ସେପଟେ ବାହାରିବା। ନାଇଁ। ଏବେ।
ବହୁତ କିଛି ଗୁମ୍ଫା ଅଛି, କୁଆଡ଼େ ପଶିବେ, କୁଆଡ଼େ ଯାଇ କୁଆଡ଼େ ବାହାରିବେ ତାର ପତା ନାହିଁ। ଯଦି ହଜିଗଲେ ଥରେ ତାହେଲେ କାମ ଖତମ, ଆଉ ସେଇଠି ରହିଥିବେ ସେମିତି ନା ବାପା। ବହୁତ ଗୁମ୍ଫା ଅଛି, ହେଲେ ବି ଗୋଟେ ଗୋଟେ ଛୋଟ ଛୋଟ ଗୁମ୍ଫାରୁ ବାହାରୁଛନ୍ତି ଆଉ ହେଇ ଚିଲଉଛନ୍ତି, ଆଉ ଗୁମ୍ଫା ଭିତରେ ପଶିକି ଚିଲଉଛନ୍ତି। ହଁ, ଭିଉଟା କେମିତି ହେଇଛି ଆପଣମାନଙ୍କୁ ଦେଖେଇ ଦଉଛି। ମୁଁ ତ ଥକି ପଡ଼ିଲି, ଭିତରକୁ ପଶିଥିଲି ବାସ୍, ବାପରେ କି ଅନ୍ଧାର, କିଛି ବି ଦେଖାଯାଉନି, ଅନ୍ଧାର କିଟକିଟ, ଆଉ ବାଟ ବି ପାଇଲିନି, ତ ଫେରିକି ସେ ବାଟେ ହିଁ ବାହାରି ଗଲି। ଆଉ ଯେଉଁମାନେ ସମୟ ବି ନାହିଁ, ମୁଁ କହିଲି କେତେବେଳେ କେଜାଣି ବାହାରିବି, ଯଦି ରାତି ହେଇଯିବ ସେଇଠି ନେଇ ଅଟକିଥିବି, ତ ସେଥିପାଇଁ ବାହାରି ପଡ଼ିଲି। ଆଉ ଆପଣ କୋଉଠୁ ଆସିଛନ୍ତି?
ମୁଁ କେଉଁଝର ଆସିଛି।
କେଉଁଝର ଯେ ଗାଁ ବଣିଆପାଟି।
କେଉଁଝର ବଣିଆପାଟ।
ଆଉ ଯମଦ୍ୱାରକୁ ଆସିକି କେମିତି ଲାଗୁଛି?
ଭଲ ଲାଗୁଛି ଏଠି।
ଆଗରୁ କେବେ ଆସିଥିଲେ?
ନା, ଆଗରୁ କେବେ ଆସିନି, ଫାର୍ଷ୍ଟ ଟାଇମ୍।
First time.
ହଁ।
ତ ଦର୍ଶକମାନଙ୍କୁ କ'ଣ କହିବେ ଯମଦ୍ୱାର ବିଷୟରେ?
ମୁଁ ତ କେବେ ଆସିନି ଏଠି, ଏତେ ମୁଁ ଜାଣିନଥିଲି ଏଠି, କିନ୍ତୁ ଭଲ ଲାଗୁଛି ଆସିବା ପରେ। ଆସିକି ଭିଜିଟ୍ କରିକି ଯାଆନ୍ତୁ ଦର୍ଶକ ସେତିକି କହିବି ଆଉ।
ହଁ, ଏଠି ଗୁମ୍ଫା କ'ଣ ଅଛି, ପଶିବେ ଭିତରକୁ ବାହାରି, ମାନେ ଯେଉଁମାନେ ପାପ କରିଥିବେ ସେମାନେ ବାହାରି ପାରିବେନି, ଯେଉଁମାନେ ପାପ କରିନଥିବେ ସେମାନେ ବାହାରି ପାରିବେ, ଏମିତି କିଛି ଅଛି?
ହଁ, ଅଛି।
ଅଛି। ଆଉ ତାହେଲେ ବୁଲାବୁଲି କରନ୍ତୁ, ଆମେ ବୁଲାବୁଲି କରୁଛୁ। ଆଉ ଏପଟେ ସେଲଫି ନିଆ ଚାଲିଛି, ଆଉ ଫଟୋ ଉଠଉଛନ୍ତି, ଯୁଆଡ଼କୁ ଅନେଇବେ ସିଆଡ଼େ ହିଁ ଫଟୋ ଉଠା ଉଠି କରୁଛନ୍ତି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଆପଣ ଆଜ୍ଞା ସମସ୍ତେ ହାଇ କହିଦିଅ। ଆଉ କୋଉଠୁ ଆସିଛନ୍ତି? ଗହଞ୍ଜିଆ। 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 ଆଜ୍ଞା, ସମସ୍ତେ ଏଇଠି ହାଇ କହିଦିଅନ୍ତୁ। ଆଉ କୋଉଠୁ ଆସିଛନ୍ତି?
ପୁରୁଣା ପାଣି ଏଇଠି।
ପୁରୁଣା ପାଣି ଏଇଠୁ। ଆଉ ଏଇଠିକି ଆସିକି କେମିତି ଲାଗୁଛି?
ଭଲ ଲାଗୁଛି।
ଏଇଟା ପ୍ରଥମ ନା ଆଗରୁ କେବେ ଆସିଛନ୍ତି?
ଆଗରୁ ଛୋଟ ବଡ଼ ଆସିଥିଲି, ଏବେ ବଡ଼ ହେଲା ପରେ ଆସିଛି। ଆଉ
ଓହୋ, ଆଉ ଏଇଠି ଗୋଟେ ଏମିତି ଜାଗା କାଳେ ଅଛି, ଗୁମ୍ଫା ଗୋଟେ ଅଛି, ଯୋଉଠିକି ମାନେ ଯୋଉମାନେ ପାପ କରିଥିବେ ତା ଭିତରକୁ ଗଲେ ଆଉ ବାହାରି ପାରିବେନି, ଯୋଉମାନେ ପାପ କରିନଥିବେ ସେମାନେ ବାହାରି ପାରିବେ। ଆଉ ସେଇ ଗୁମ୍ଫା ଭିତରକୁ ପଶିଲେ ପୂର୍ଣ୍ଣ ହୁଏ, ଏମିତି ଅଛି?
ଜାଣିନି।
ଓ କହିଛନ୍ତି, ଶୁଣିଛନ୍ତି ତାହେଲେ। ହଉ, ତାହେଲେ ବୁଲାବୁଲି କରନ୍ତୁ। ଯମଦ୍ୱାର କହିଲେ ହେଇ ଏତିକ ଯେତିକ ଦେଖେଇଲି ସେତିକ ହିଁ। ଆଉ ସ୍ପେଶାଲ ହେଉଛି ମକରରେ ମେଳା ହୁଏ, ଏବେ ମେଳା ଚାଲିଛି। ଆଉ ଯଦି ପାରିବା ସିଆଡ଼େ ଟିକେ ବୁଲାବୁଲି କରିକି ଯିବା ମେଳା ଆଡ଼େ। କ'ଣ ମାନେ ମୀନା ବଜାର ଟାଇପ୍ର ପଡ଼ିଛି। ଆଉ ତା ସହିତ ଏଇଠି ଗୋଟେ ନାଚ ହୁଏ, ଚାଙ୍ଗୁ ନାଚ, ତ ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ ଆଉ କ'ଣ କେମିତି କ'ଣ ଅଛି ସବୁ ଭିଜିଟ୍ କରିବା। ଏଇଠି ବି ନା ଠାକୁର ପୂଜା ପାଉଛନ୍ତି। ଉପରେ ଆପଣ ଦେଖିପାରୁଥିବେ ଦିଟା ସାପ ମୂର୍ତ୍ତି ହେଇଛି, ଆଉ ସେଠି ପୂଜା ପୂଜି କରୁଛନ୍ତି। ଆଉ ତ ଆମେ ଉପରେ ଆଡ଼େ ଦେଖିକି ଆସିଲେ କ'ଣ କେମିତି ସବୁ ଅଛି। ଏବେ ଆମେ ତଳକୁ ଯାଉଛୁ। ଏପଟେ ସବୁ ଏମିତି ଆମର ବାଦାମ ଦୋକାନ ଦିଆହେଲା। ବାପା ଚାଲ, ଆମ ଗାଡ଼ି ବାହାରିଲା, ଆଉ ଯିବା। ତ ଆମ ଗାଡ଼ି ବି ଷ୍ଟାଣ୍ଡରେ ଥିଲା, ଷ୍ଟାଣ୍ଡରୁ ଆଣିଲୁ ଗାଡ଼ିକୁ, ଆଉ 20 ଟଙ୍କା ଦେଇକି ରଖା ହେଇଥିଲା। ଆଗରେ ଗୋଟେ କିଏ ନାଚ ହଉଛି ନାଇଁ କି? ହେଇ ଗୋଟେ ନାଚ ଦେଖେଇବି ନା, ଏଇ ନାଚକୁ ଗାଳି ଶୋଷଣ ମାନେ ଗାଳି ନାଚ, ମାଙ୍କଡ଼ ନାଚ କହନ୍ତି। ତ ଚାଲନ୍ତୁ ଦେଖିବା କେମିତି ନାଚୁଛନ୍ତି। ଏଇ ଯୋଉ ନାଚଟା ଆପଣ ଦେଖୁଛନ୍ତି ଏଇଟା ମକରରେ ହୋଇଥାଏ, ଆଉ ଏଇ ନାଚକୁ କହନ୍ତି ବୁଢ଼ୀ ଗାଳି ନାଚ। ଆଉ କିଛି ସମୟ ପାଇଁ ଚାଲନ୍ତୁ ଦେଖିଦେବା କେମିତି ନାଚୁଛନ୍ତି। ଏଇ ନାଚରେ ନା ପୁରୁଷମାନେ ହିଁ ସ୍ତ୍ରୀ ବେଶରେ ମାନେ ଶାଢ଼ୀ ପିନ୍ଧିକି ନାଚିଥାନ୍ତି, ଆଉ ଘର ଘର ବୁଲିକି ଗାଁ ଗାଁ ବୁଲିକି ଆମର ଚାଉଳ ସଂଗ୍ରହ କରନ୍ତି, ତା ସହିତ ପଇସା ବି ସଂଗ୍ରହ କରନ୍ତି। ମୁଁ ଏତିକି ହିଁ ଜାଣିଛି, ମୁଁ ଏତିକି ହିଁ ଆପଣମାନଙ୍କୁ କହୁଛି। ହେ କୁନି ଝିଅ କୁଆଡ଼େ କିରେ? ହଁ, ତମେ ନାଚି ସାରିଲଣି? ଆମ ପାଇଁ କିଛି ନାଚ ଅଛି ନା ସରିଗଲାଣି?
ହଁ, ଅଛି।
ଅଛି। ଏବେ ହିଁ ପଳେଇବେ କହୁଛନ୍ତି। ଆମର ଅଛି ତ ନାଚ, ରଖିବେ ତ? ହଉ, ବାଏ ବାଏ। ହଉ, ତମେ ଯାଅ, ସନ୍ଧ୍ୟା ହେଇଗଲାଣି। ତ ଆମେ ବହୁତ ହିଁ ଲାଷ୍ଟ ଆସିଲୁ, ସବୁ କିଛି ଖତମ, ମାନେ ସମସ୍ତେ ଯାଇସାରିଲେଣି, ମାନେ ନାଚି ସବୁ କିଛି ଖତମ ହେଇସାରିଲେଣି। ଯାହା କିଛି ବି ଥିଲା, କିଛି ବି ଏବେ ବୋଧେ ନଥିବ। ସମସ୍ତେ ନାଚିକି ଯାଇସାରିଲେଣି। ଆମେ ଡେରି କରିଦେଲୁ, ଆସିବା ହିଁ ଆମର ଡେରି ହେଇଗଲା ଆଉ ନହେଲେ କେତେ ଭଲ ହେଇଥାନ୍ତା, ନାଇଁ କି? ଆମର ନା ଏଇଟା ହେଉଛି ମକରରେ ହୁଏ, ବେଜା ତୁଇଁ କହନ୍ତି। ଗୋଟେ କଦଳୀ ଗଛ ପୋତା ହେଇଥିବ, ସେଇଠି ମାନେ ସମସ୍ତେ ତୀର ମାରନ୍ତି, ମାନେ କାହାର କେତେ ଲକ୍ଷ୍ୟ ଦେଖିବା ଆଉ। ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ବଛାଯାଏ, ନାଇଁ କି? ଏମିତି ବଛାଯାଏ। ତ ସବୁ କିଛି ସରିଗଲାଣି, ଫିର୍ ବି ଲୋକ ଅଛନ୍ତି, ନାଚୁଛନ୍ତି। ଦେଖିବା ଲାଷ୍ଟ ଲାଷ୍ଟ ଆଡ଼କୁ କ'ଣ ସବୁ ଅଛି, ସେଗୁଡ଼ା ଦେଖିକି ହିଁ ଯିବା। ତ ସବୁ କିଛି ସରିଯାଇଛି। ଯେଉଁ ଆମର ବେଜା